ମୋର୍ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେମାନେ କେନାଲ ଡିଭିଜନକେ କେନାଲ ପାଣି ବିଷୟରେ ବୁଝାବା ଲାଗି ଆସିଥିଲୁ। ଆଉ କେନାଲ ଡିଭିଜନ ବରଗଡ଼ର ଯେନ୍ମାନେ ଚାଷୀମାନଙ୍କୁ କହିବାର କଥା ଯେ କେନାଲ ପାଣି ତାମାନେ ଅକ୍ଟୋବର 30 ତାରିଖ ସମ୍ପୂର୍ଣ୍ଣ ବନ୍ଦ ହେବା। ଅନ୍ୟ ବର୍ଷରେ ସାର୍ କାଣା ହେସି, ବରଗଡ଼ ଭେଡ଼େନ ଅଞ୍ଚଳରେ 5 ଦିନ ଆଗରୁ 5 ଦିନ ପରେ ବନ୍ଦ ହେସି, ସୋନପୁରରେ ଆଉ 5 ଦିନ ଆଗରୁ ବନ୍ଦ ପରେ ବନ୍ଦ ହେସି। ଏନ୍ତା ଯେମାନେ ଟେଲ୍ ଇଲାକାରେ 5 ଦିନ, 10 ଦିନ, 15 ଦିନ ତକ୍ ସେମାନେ ପାନି ଛାଡ଼ସନ୍। କିନ୍ତୁ ଏଥର ଷ୍ଟ୍ରିକ୍ଟଲି ସେମାନେ କହୁଛନ୍ କେନାଲ ମରାମତି ହେବାର୍ ଲାଗି ଆମେମାନେ ପାଣିକେ ଅକ୍ଟୋବର 30 ତାରିଖ ବନ୍ଦ କରିଦେମୁ। ଇ ସୂଚନାଟା ଯଦି ଚାଷୀମାନେ, କେନାଲ ଅଞ୍ଚଳ ଚାଷୀମାନେ ନାଇଁ ପାଇଲେ ବୋଲେ କେନାଲ ଅଞ୍ଚଳରେ କେନାଲ ପାଣି ଲାଗି ସବୁ ବଡ଼ ଧାନ ମାନେ କରସନ୍, ସେମାନେ ବଡ଼ ଧାନ ଚାଷ କରସନ୍। ସେନୁ ମାଲ ବାହାଲ ଆଉ ଜମି ନାଇଁନ। ମରୁଡ଼ି ଅଞ୍ଚଳରେ ଯେନ୍ତା ମାଲ ବାହାଲ ଜମି ଅଛି, କେନାଲ ଅଞ୍ଚଳରେ ସବୁ ବାହାଲ ହେଇଗଲାନ ଆଉ ସେନୁ ସବୁ 140, 150 ଦିନର ଧାନ ମାନେ କରୁଛନ୍। ଏଥର ଯଦି ଅକ୍ଟୋବର 30ରେ ପାଏନ୍ ବନ୍ଦ ହେଇଯିବା ଆଉ ସେମାନେ ବଡ଼ ଧାନ କରିଥିବେ ବୋଲେ ସବୁ ଧାନ ଜାଗାରେ ମରିଯିବା। ସେଥିର୍ଲାଗି ଯେତ୍କି ପ୍ରଚାର ପ୍ରସାର ହେବାର୍ କଥା ଜଳସେଚନ ବିଭାଗ ତରଫରୁ, ବରଗଡ଼ ତରଫରୁ ବିଲକୁଲ ସୂଚନା ନାଇଁ ମିଲି। ଚାଷୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ ଯେ ସେମାନେ କେନ୍ ପ୍ରକାର ଧାନ ଚାଷ କରିବେ। ଆଉ ଯେ ସେ ସୂଚନା ଦିଆ ନାଇଁ ଗଲା ଆରମ୍ଭରୁ, ଚାଷୀମାନେ ବଡ଼ ଧାନ ଯଦି ପହ୍ଲା ପକେଇଦେଲେ ପରେ 15 ଦିନ ପରେ, ମାସେ ପରେ ଆଉ ତ କୌଣସି ପ୍ରକାର ବିକଳ୍ପ ନାଇଁ ରହେ। ସେଥିର୍ଲାଗି ଏବେଠାରୁ, ଆଜିଠାରୁ ବି ଯଦି ସେମାନେ ଚେଷ୍ଟା କରିବେ ଯେ ପ୍ରତ୍ୟେକ ବ୍ଲକରେ ସେ ସୂଚନା ଦେଇଦଉନ୍ ଚାଷୀମାନଙ୍କୁ ଯେ ସେମାନେ ଛୋଟ ଧାନ ଚାଷ କରିବେ। ଯଦି ବଡ଼ ଧାନ ଚାଷ କରିଦେଲେ ଆଗାମୀ ଦିନରେ ସିଓର ତାମାନେ ଏଇ ଖରିଫ ଋତୁଟା ମରିଯିବା।